ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ କୁଆଡ଼େ ଯାଉଛି ଭାଇ ହେଲମେଟ୍ ପିନ୍ଧିକି। ମୁଁ ଆଜି ଯାଉଛି ରାପିଡ଼ୋରେ। କେଉଁଠିକି ଭାଇ? ମେଡ଼ିକାଲ ଯାଉଛି। ଆପଣଙ୍କର କ'ଣ ହେଇଛି, କ'ଣ ହେବ? ମୋ ହାତରେ କିଛି ଗୋଟେ ହେଇଥିଲା, ସେଥିପାଇଁ। ଆଉ ଗଲା ମାସରେ ଡକ୍ଟର ପାଖକୁ ଯାଇଥିଲି, ସ୍କିନ୍ ଯେଉଁ ମୁଣ୍ଡରେ ମୋର ପ୍ରୋବ୍ଲେମ୍ ହେଇଥିଲା ସେଥିପାଇଁ। ତ ଏଠିକିନା ଆସିଲା ଆସକୁ ଏଠି 29 ନମ୍ବର ଚାଲିଛି, ମୋର 43 ଅଛି, ମାନେ 13 14 ଜଣ ପଛରେ। ତ ଲାଇନ୍ ବାଇ ଲାଇନ୍ ଏଠି ବସିବାକୁ ପଡ଼ିଲା। ତ ସେଠି ବସିକି ଏଇ ଜିନିଷଟା ଯେଉଁ ହାତ ଦେଖାଉନି, ଏଇ ଯେଉଁ ବିଣ୍ଡି, ତାକୁ ଏଠି କଟା ହେଲା ଲେଜରରେ। ଭାଇ, ପଇସା ତ ଖର୍ଚ୍ଚ ହେଲା କେତେ ଟଙ୍କା ସେଇଟା ତ କହିବି, କିନ୍ତୁ ଦେଖନ୍ତୁ, ସେଇଟା କଟିଗଲା ପରେ ମୋତେ ଖୁସି ଲାଗୁଛି, କିନ୍ତୁ ହସ ଲାଗୁଛି। ମାନେ ଗୋଟେ ଜିନିଷ ମୁଁ ତୁମକୁ କହିବି।
ତ ସାଙ୍ଗମାନେ, ଦେଖିଲେ କେମିତି ମେଡ଼ିକାଲ ଯାଇଥିଲି, ସବୁ କାମ ସାରି ଯାଇଥିଲି, ଖାଇବା ବି ଅଛି। ଆଉ କ'ଣ ହେଇଛି ଜାଣିଛ? ଦହି ପଖାଳ ଆଉ ଭଜା ଭାଜିଥିଲି, କାଙ୍କଡ଼ ଆଳୁ ଭଜା। ଏବେ ଡକ୍ଟର କହିଛି ହାତ ଓଦା କରିବନି। ଆଉ ଏବେ ସିନା ଏଇଟା ଇଏ କରିଦେଲି, କାଟିଦେଲି ଲେଜରରେ ଯେଉଁ ଯାହା ବି। ଆଉ ହଁ, ଗୋଟେ କଥା କହିବି, ମୁଁ କେବେ ଫିଲ୍ କରିନଥିଲି। ମୁଁ ଶୁଣିଥିଲି କି ଇଞ୍ଜେକ୍ସନ୍ ଗୋଟେ ଅଛି, କେଉଁ ଇଞ୍ଜେକ୍ସନ୍ ମୋତେ ମୋର ମନେ ନଥିବ, ସାୟଦ କିଏ କହିଦେବ, କହିବି ଥିବ, ଦେଲା ପରେ ଆଉ ଜଣା ପଡ଼ିବନି। ସତରେ ମୋତେ ସେ ଇଞ୍ଜେକ୍ସନ୍ଟା ଦେଲା ସବୁ ଯେମିତି ନର୍ମାଲ୍ କାଟେ ସେମିତି କାଟିଲା। କହିଲା 5 ମିନିଟ୍ ରୁହ। 5 ମିନିଟ୍ ପରେ ସେଇ ଯେଉଁଟା ବି ମୋତେ ଇଞ୍ଜେକ୍ସନ୍ ଦେଲେ, ଏଇଟା ଆଉ ଏମିତି ଲେଜରରେ କାଟୁଛନ୍ତି, ମୋତେ ଭୟ ଲାଗୁଛି, କାଟିବନି ଟି, କାଟିବନି ଟି। ମାନେ ଗୋଟେ ମାନେ ଟଚ୍ କଲା ଭଳି ବି ଲାଗୁନଥିବେ, ଠିକ୍ ଅଛି। ଏମିତି ଏମିତି ଜଳି ଜଳି ଯାଉଥିବ, କାଢ଼ି କାଢ଼ି ଦେଉଥାନ୍ତି ଲେଜରରେ। ମୁଁ ଦେଖିକି ମୁଁ କହିଲି, ଶଳା ସତରେ ମାନେ ଗୋଟେ ମୁଁ ଯେଉଁଟା ଜାଣିନଥିଲି, ଖାଲି ଶୁଣିଥିଲି, କେବେ ଫିଲ୍ କରିନଥିଲି ନିଜ ଶରୀରକୁ ନେଇକି। ଏଇଟା କାଟିଲା ଆସକୁ ମୋତେ ଏବେ ବି ଜଣାପଡ଼ୁନି, ଏଠି ଚିପିଲା ମାତ୍ରକେ ବି ଏବେ ବି ଜଣାପଡ଼ୁନି, ଠିକ୍ ଅଛି, କିଛି ଜଣାପଡ଼ୁନି, ଏମିତି ଖାଲି ନର୍ମାଲ୍ ଲାଗୁଛି। ଆଉ ଏବେ ଡକ୍ଟର ତ କାଟିଦେଲା ଏଇଟା, ଆଉ ତା ମାନେ ଲେଜରରେ, ଆଉ ତାପରେ ମେଡ଼ିସିନ ଆଣ୍ଟିବାୟୋଟିକ୍ କିଛି ଦେଇଛନ୍ତି, ଆଉ କିଛି କ୍ରିମ୍ ଦେଇଛନ୍ତି, ଆଉ କହିଛନ୍ତି ଓଦା କରିବନି 5-7 ଦିନ ପର୍ଯ୍ୟନ୍ତ ହାତ। ତ ହାତ ଓଦା କରିବିନି ମାନେ ପଖାଳଟା କେମିତି ଖାଇବି ଏବେ? ଚାମଚରେ ଖାଇବାକୁ ପଡ଼ିବ, ନହେଲେ ମୋତେ ବାଁ ହାତରେ ଭଲସେ ଧୋଇକି ଖାଇବାକୁ ପଡ଼ିବ। ଆଉ କ'ଣ କରିବା, ମୁସ୍କିଲ ହେଲେ ତ କରିବାକୁ ପଡ଼ିବ। ମେଡ଼ିସିନ ଏତିକି ମାତ୍ର। ମେଡ଼ିସିନ ହେଉଛି 1800 ଟଙ୍କାର, 1700, 1600 କେତେ, ଆଉ ଆଣ୍ଟିବାୟୋଟିକ୍ ଏମିତି ସବୁ ହେଇକିନା ଟୋଟାଲି 1700 କେତେ ଟଙ୍କାର ମେଡ଼ିସିନ, 1800 ଟଙ୍କା ଭାବିନିଅ। ତାପରେ ଡକ୍ଟର ଫିସ୍ 500 ଟଙ୍କା, ତାପରେ ଯିବା ଆସିବା ଖର୍ଚ୍ଚ ଭାବିନିଅ 100 ଟଙ୍କା ହେଲା। ତାପରେ ଇଏ ହେଲା 1900, ସିଏ ମାନେ 2400 ଟଙ୍କା ହେଲା ଇଏ। ତାପରେ ଡକ୍ଟର ଏଇଟାକୁ କାଟିବାକୁ 1000 ଟଙ୍କା ନେଇଗଲା। ପ୍ରଥମରୁ ଯେଉଁ ସ୍କିନ୍ ପ୍ରୋବ୍ଲେମ୍ ଥିଲା ସେଇଥିପାଇଁ ଯାଇଥିଲି। ତ ପ୍ରଥମେ ଗୋଟେ ଡକ୍ଟର କହିଥିଲା କି ଏଇଟାକୁ ଦେଖିବାକୁ ଆସିଲେ ଏଇଟା କାଟିଦେବା। ତ ଭାବିନିଅ ଏଇଟା କାଟିବା ପାଇଁ 1000 ଟଙ୍କା ନେଲେ, ଆ ପାଇଁ ମେଡ଼ିସିନ 500 ଟଙ୍କା, 1500 ଟଙ୍କା, ଆଉ ବାକି ତା ପାଇଁ 1000 ଟଙ୍କା। ଆଗରୁ ଯେଉଁ ମେଡ଼ିସିନ ମୁଁ ଆଣିଥିଲି 1000 ଟଙ୍କା, ସିଏ ହେଇଗଲା କେତେ? 2500 ଟଙ୍କା ହେଇଗଲା। ଆଉ 500 ଟଙ୍କା ଫିସ୍ ଗଲା ଆସିକୁ ଆଜି ଫିସ୍ ଦେବାକୁ ପଡ଼ିବ ନା ଡକ୍ଟରକୁ। ମାସେ ପରେ 10 ଦିନ ପର୍ଯ୍ୟନ୍ତ ଫ୍ରି ଅଛି, କିନ୍ତୁ 10 ଦିନ ପରେ ଆସିଲେ ସେ ମାନେ କ'ଣ କହିଲେ ପଇସା ଦେବାକୁ ପଡ଼ିବ। ତ 500 ଟଙ୍କା ଫିସ୍ ଆଉ 500 ଟଙ୍କା 1500, 2000 ଟଙ୍କା ହେଲା। ଆଉ ଘର ସାଇଡ଼ରେ କାମ ଚାଲିଛି, ଆପଣଙ୍କୁ ଆବାଜ ଆଉଛି କି ନାହିଁ ମୁଁ ତ ଜାଣିନି। ବାସ୍ ଏତିକି। ଏବେ ଖାଇବା କେମିତି ପରେ ଦେଖିବା। ହେଲା, ମେଡ଼ିସିନ ଏତିକି ଟଙ୍କାର, 1700 1800 ଟଙ୍କାର ମେଡ଼ିସିନ। ଆଜି 3000 ଟଙ୍କା ଗୋଲ ହେଇଗଲା। କ'ଣ କରିବା, ଦେହ ଖରାପ ହେଲେ କେତେ କେତେ ପଇସା କେଉଁ ବାଟରେ ପଳେଇବ ଜଣା ପଡ଼ିବନି। ତ ସାଙ୍ଗମାନେ, ଟାଇମ୍ ହେଲାଣି 5ଟା। ଆଉ ଆପଣ ତ ଟୁଆଲୁ କ'ଣ ଘୋଡ଼େଇ ହେଇଛ ଭାଇ, ସାର୍ଟ ଫାର୍ଟ କାହିଁ? ଗୋଟେ କଥା କହିବାକୁ ଚାହୁଁଛି, ମେଘୁଆ ପାଗ ଅଧିକାଂଶ ଆପଣ ଦେଖିଥିବେ, ମେଘୁଆ ପାଗ ସିନା ହେଉଛି କିନ୍ତୁ ଥଣ୍ଡା ଲାଗେନି କେବେ, ଗରମ ପ୍ରବଳ ଲାଗୁଛି। ସେଥିପାଇଁ ଗଞ୍ଜି ଫଞ୍ଜି କାଟିଦେଇଛି ଟୁଆଲଟା, ବାସ୍ ଆପଣ ଭିଡ଼ିଓ ବନାଉଛନ୍ତି, ନହେଲେ ମୁଁ ଖାଲି ଦେହରେ ହିଁ ରୁହେ। ଆଉ ଖାଲି ଦେହରେ ଖାଲି ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ ପିନ୍ଧିକି ବସେ, ପ୍ରବଳ ଗରମ ଲାଗୁଛି ସେଥିପାଇଁ। ଆଉ ଦେଖନ୍ତୁ, ହାତ ମାନେ ସେମିତି ଶୁଖିଲା ରଖିଛି। ଏଇପଟ ହାତରେ, ଏଇ ହାତରେ ମୁଁ ଖାଇଲି ଆଜି। ବିଶ୍ୱାସ କରନ୍ତୁ, ଭାତ ଫାତ ଚାରିଆଡ଼େ ହେଇଯାଉଛି, ପୁଣି ପଖାଳ ଭାତ। ଶୁଖିଲା ଭାତ ଥିଲେ କଥା ଅଲଗା, ଏମିତି ଏମିତି ଟିକେ ଟିକେ କରି ଖାଇ ଦେଇଥାନ୍ତି। ପଖାଳ ଭାତ ମାନେ ହାତ ପୁରେଇବାକୁ ପଡ଼ିବ। ହାତ ପୁରେଇ ଯେତେବେଳେ ଏଇ ହାତରେ ଖାଇଲି, ମାନେ ଅଧିକ ଢାଳି ହେଇଗଲା ତଳେ, ଅବାଗିଆ ଲାଗିଲା। ଆଉ ମାନେ ପ୍ରଥମ ଥର ପାଇଁ, ପୂର୍ବରୁ କେବେ ଖାଇଛି ମନେ ନାହିଁ, ସାୟଦ ଖାଇଥିବି, ପ୍ରଥମ ଥର କାହିଁକି କହିବି ଭୁଲରେ, ମୁଁ ତ ମୋର ମନେ ନାହିଁ, ସାୟଦ ପିଲାବେଳେ ଏମିତି କିଛି ହେଇଥିବ। ଆଉ ଆପଣ ଦେଖନ୍ତୁ, ଯେଉଁ ହାତରେ ଖାଇବା ହାତ ତ ସେ ହାତରେ କିଛି ପ୍ରୋବ୍ଲେମ୍ ହେଇଥିବ, ଏପଟ ହାତ ଯେଉଁ ପଟେ, ଏଇପଟ ହାତରେ ହିଁ, ଆମେ ବାମ ହାତରେ ହିଁ ଖାଇଲି ମୁଁ ଆଜି। ଆଉ ବାମ ହାତରେ କପଡ଼ା ଧୋଇଲି, ମାନେ ଆଜି ବେଶୀ କଚାକଚି କିଛି କରିନି, ଏଇ ହାତରେ ହିଁ ଅଳ୍ପ ଯେତିକି ଥିଲା। ଆଉ 2ଟା ଚାଦର ଅଛି ବତୁରେଇଛି, ତାକୁ ପୁଣି ଧୋଇବି। ଆଉ ତାର ବର୍ତ୍ତନ ତିକ ବି ଏଇ ହାତରେ ଧୋଇଲି। ମାନେ ମୁଁ ମାନେ ବହୁତ ମୁସ୍କିଲ ହେଇଗଲା ଆଜି। ମାନେ ଯଦି କ'ଣ କହୁଛନ୍ତି ତାକୁ, ବାମ ଡାହାଣ ପାଟ ଯିଏ ସବୁବେଳେ ୟୁଜ୍ କରୁଥାଉ, ବାଁ ହାତରେ ୟୁଜ୍ କରିବ ଗୋଟେ ଦିନ। ଏବେ ମୋତେ 5 ଦିନ କେମିତି ରହିବାର ଅଛି, ମାନେ ଡକ୍ଟର କହିଛି 4-5 ଦିନ, କିନ୍ତୁ ଗୋଟେ ହିସାବରେ କମ୍ ସେ କମ୍ ତ 3 ଦିନ ପର୍ଯ୍ୟନ୍ତ ହିଁ ମୋତେ 3ରୁ 4 ଦିନ ପର୍ଯ୍ୟନ୍ତ ଏଇ ହାତ ଓଦା କରିହେବନି। ତ ଏଇ ହାତରେ ନା ଖିଆ ହେବ, ବାସ୍ ହାତ ଏମିତି ଏମିତି ପାଣି ଥାଳିରେ ରଖିକି ଏମିତି ଏମିତି ଧୋଇକି ହାତ ପୋଛା ହେବ। ଆଉ ଏଇଠି ପାଣି ପଡ଼ିବନି ଯେମିତି କହିଛି ପାଣି ପକେଇବନି। ଆଉ ମୁଁ ତ ଜାଣିନି ଆ ବିଷୟରେ, ସେ ଡକ୍ଟର ଯାହା କହିଛି ସେୟା ହିଁ କରିବାକୁ ପଡ଼ିବ। ତ ସେଥିପାଇଁ ଏବେ ତ 5ଟା ଟାଇମ୍ ହେଇଗଲାଣି, 5ଟା 10 ନା 15 ହେଇଗଲାଣି। ଆଉ ବାକି ଆପଣ କହିସାରିଲା ପରେ ଆସିକିନା ଖାଇଲି, ଖାଇକି ଟିକେ ରେଷ୍ଟ ନେଲି। ତାପରେ ପୁଣି ଚାଦର ମାନେ କପଡ଼ା ଧୋଇଲି, ପୁଣି ଚାଦର ଧୋଇଲି। ସକାଳ ଖାଲି ରୋଷେଇ କରିଥିଲି, ଗାଧେଇଥିଲି, ଆଉ ଅଳ୍ପ ବେଶୀ କପଡ଼ା ଧୋଇକି ଯାଇଥିଲି। କିନ୍ତୁ ଆଇଲା ପରେ ପୁଣି ଲାଗିଲା କି ଆରେ ଏଇ ଜିନିଷଟା ତ ଧୁଆ ହେଇନି, ମନେ ପଡ଼ିଲା, ଚାଲ ଧୋଇବା। ତ ଏଇ ହାତକୁ ନ ଲଗେଇକି ଧୋଇବାକୁ ପଡ଼ିଲା। ଗୋଟେ ହାତରେ ଆଜି ପୁରା ମାନେ ଗୋଟେ ହାତ ଏମିତି ଲାଗୁଛି ଗୋଟେ ହାତ ନଥିଲା ଭଳିଆ। ଆଉ ବାଧ୍ୟ ହେଇକିନା ମୁଁ ହାତ ପଛଆଡ଼ୁ ରଖୁଛି, କାଳେ ଭୁଲରେ ବୁଡ଼େଇ ଦେବି ପାଣିରେ, ସେଥିପାଇଁ। ଆଉ ରାତିରେ କ'ଣ ଖାଇବା ବନେଇବୁ କି ବାହାରେ ଖାଇବୁ ସେଟା ହିଁ ଆମେ ଜାଣିନୁ। ଆଉ ସେ ଯେ ରୁମମେଟ୍ ଯିଏ, ସେ ଭାଇ ଯିଏ, ସେ ନାହିଁ, ସେ ଯାଇଛି କୁଆଡ଼େ ବୁଲିବାକୁ କ'ଣ, ଆଜି ରବିବାରଟା ତ ଛୁଟି, ତ ସେଥିପାଇଁ ଯାଇଛି। ସେଥିପାଇଁ ମୁଁ ରୁମ୍ରେ ଏକୁଟିଆ ଅଛି। ଆଉ ଚାଦରଟା ଧୋଇବି ଏଇନା, ବାସ୍ ସେତିକି କାମ ଆଉ ଅଛି, ଦେଖିବା କ'ଣ ହେଉଛି। ଆଉ ହଁ, ଗୋଟେ କଥା, ଆପଣମାନେ କମେଣ୍ଟ କରନ୍ତୁ, ଆପଣ କେବେ ଏମିତି ଫେସ୍ କରିଛନ୍ତି, ହାତ ଏମିତି ହେଲା ପରେ କେତେ ଥର ଫେସ୍ କରିଛନ୍ତି ପିଲାବେଳୁ ଆଜି ପର୍ଯ୍ୟନ୍ତ? ପ୍ଲିଜ୍, ମୁଁ ବି ତ ଜାଣିବି କି ଖାଲି ମୁଁ ହିଁ ଏମିତି ଅଛି ନା ଆଉ କିଏ ଅଛି। ତ ସାଙ୍ଗମାନେ, ରୋଷେଇ କରାହେଲା, ପନିର ତରକାରୀ ହେଇଛି, ପନିର ଆଳୁ ତରକାରୀ ହେଲା। ରୋଷେଇ କରୁଛନ୍ତି ଭାଇନା ଆଉ ମାନେ ଆମ ରୁମମେଟ୍।
ତ ଦେଖିପାରୁଥିବେ ଚାମଚରେ ମୋତେ ଖାଇବାକୁ ପଡ଼ୁଛି ଆଜି ଖାଇବା। ଭାଇ ବହୁତ ଦିନ ପରେ ଚାମଚରେ ଖାଉଛି, ସତ କଥା କହୁଛି। କାହିଁକିନା ମୁଁ ଯେତେବେଳେ ହୋଟେଲକୁ ବି ଯାଏ ସେଥିରେ ବି ହାତରେ ଖାଏ, ଚାମଚରେ କେବେ ଅଧିକ ଖାଏ ନାହିଁ। ଆଉ କ'ଣ କରିବା।
ତ ସାଙ୍ଗମାନେ, ଆଜି ରବିବାରଟା କିଛି ଏମିତି କଟିଲା ଦିନ ଯାକ, ତ ଆପଣ ଦେଖିଲେ ଆଜି କ'ଣ ହେଲା। ଆଉ ବାକି ଦେଖନ୍ତୁ, ହାତରେ କ୍ରିମ୍ ବି ଲଗେଇ ହେଇଯାଇଛି, ହାତରେ କ୍ରିମ୍ ଲଗେଇ ହେଇଛି। ଆଉ ବାକି ଡକ୍ଟର କହିଛି କି ଯେଉଁ ମୁଣ୍ଡ ପାଣି ଯେଉଁ ପଛଆଡ଼େ ଯେଉଁ ଲାଇନ୍ ହେଇଥିଲା, ସ୍କ୍ରିନ୍ ମାନେ ସ୍କିନ୍ ପ୍ରୋବ୍ଲେମ୍ ଯେଉଁ ହେଇଥିଲା, ଡକ୍ଟର କହିଲା କି ଆଉ ସେ ମେଡ଼ିସିନଟା 5 ଦିନ ପାଇଁ ହୋଲ୍ଡ କରିଦିଅ। ଏ ମେଡ଼ିସିନଟା ଯେଉଁ ଆଙ୍ଗୁଠି ଏବେ ଇଏ ଗଲା, ମାନେ କ'ଣ ଆଣ୍ଟିବାୟୋଟିକ୍ ଦେଇଛି ନା, ସେଇଟା ଏବେ କ୍ଲିୟର କର, 5 ଦିନ ପରେ ସେଇଟା ଖାଇବ, ଏକା ସମୟରେ 2ଟା ଖାଇଲେ ଭଲ ନୁହଁ। ବୋଲେ ହଉ ଠିକ୍ ଅଛି। ସେ ଗୋଟେ ମେଡ଼ିସିନ ଖାଇଲି, ଏବେ କ୍ରିମ୍ ଲଗେଇଲି, ଆଉ ହାତ ଧୋଉନି, ବାସ୍ ହାତ ପୋଛୁଛି ଓଦା କପଡ଼ାରେ, କିନ୍ତୁ ଏଇ ପଟକୁ ପାଣି ବେଶୀ ନେବାକୁ ମାନେ ଓଦା କରୁନି ହାତକୁ। ଚେଷ୍ଟା ତ ଜାରି ଅଛି ହାତ ଓଦା ନ ହେବ ବୋଲି, କେତେ ଦିନ ପର୍ଯ୍ୟନ୍ତ ଓଦା ହେବ ସେଇଟା ମୁଁ ଜାଣିନି। ଆଉ ବାକି ରବିବାର ଆଜି କିଛି ଏମିତି କଟିଲା ମୋର, ଆପଣ ଦେଖିଲେ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ। ଆଉ ହଁ, ମୁଁ କ'ଣ ଗୋଟେ ପଚାରିଥିଲି, ହଁ, ଆପଣଙ୍କର କ'ଣ କେବେ ଏମିତି ହେଇଛି? ମୁଁ ମାନେ ଭାବୁଥିଲି କଥା ନାହିଁ, ଯେଉଁଟା ହେଇଥିଲା ଆଙ୍ଗୁଠିର ମୋର, ମାନେ କିଛି ବି ମାନେ ହାତ ଖଣ୍ଡିଆ ହେଇଯାଇଥିବ, ଆପଣ ଖାଇପାରୁନଥିବେ, ବାଁ ହାତରେ ଖାଇଛନ୍ତି କି ଚାମଚରେ ଖାଇଛନ୍ତି କି ମା ଖୁଆଇ ଦେଇଛି କି ଭାଇ ଖୁଆଇ ଦେଇଛି କି ଭଉଣୀ ଖୁଆଇ ଦେଇଛନ୍ତି, କିଛି ନା କିଛି ଘରେ ଏମିତି କିଛି କିଛି ଘର ସିଚୁଏସନ୍ ଥାଏ। ହଁ, ଆଜି ମୁଁ ଏମିତି ଏମିତି ଖାଇଥିଲି କି କେଉଁ ଦିନ ଗୋଟେ ଏମିତି କରିଥିଲି, ଯାହା ବି ଆପଣ ସିଚୁଏସନ୍, ହଁ ଏମିତି ହେଇଥିଲା ମୋ ସହିତ, କମେଣ୍ଟ କରିବେ ଯଦି ଭାଇ ବୋଲି ଭାବୁଥିବେ। ଆଉ ଯଦି ଇଗୋ ରଖିବେ ତାହେଲେ ସାର୍ କମେଣ୍ଟ କରିବେନି, ବାସ୍ ସେତିକି କହିବି। ଆଉ ହଁ, ରବିବାର ଭଲରେ ସେ ତ ଗଲାନି, 3000 ଟଙ୍କା ଗୋଲ ହେଇଗଲା ଆଜି। କିନ୍ତୁ କଥା ନାହିଁ, ଦେଲା ବାଲା ସେ ଉପର ବାଲା, ନେଲା ବାଲା ବି ସେ ଉପର ବାଲା। ଭଲ କର୍ମ କରିବ ତ ଦେବେ, ଭଲ କର୍ମ ନ କରିବ ତ ନେବେ। ସାୟଦ ମୋର କୋଉଠି ନା କିଛି କୋଉଠି ପ୍ରୋବ୍ଲେମ୍ ହେଇଥିବ, ତ ସେଥିପାଇଁ। ଆଉ ଆଜି ପାଇଁ ଏତିକି ସାଙ୍ଗମାନେ, ଦେଖା ହବ ଆପଣଙ୍କ ସହିତ ଆର ରବିବାରେ, ଠିକ୍ ଅଛି। ଆର ରବିବାରେ କ'ଣ ଘଟିବ କ'ଣ ନାହିଁ ସେଇଟା ତ ମୁଁ ଜାଣିନି, ଦେଖିବା। ଆଉ ଜୟ ଜଗନ୍ନାଥ।